ଧାମନଗର ବିଦ୍ରୋହର ନିଆଁ ପଦ୍ମପୁରରେ ଜଳିବ କି? ଧାମନଗର ଫଳାଫଳ ପ୍ରଭାବ ପଦ୍ମପୁର ଉପରେ ପଡ଼ିବ କି? ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ପଦ୍ମପୁରରେ ହେବେ କି ସୃଷ୍ଟି? ବିଜେଡିରେ ନାହାନ୍ତି ତ ରାଜୁଙ୍କ ପାର୍ଟ 2? ଏହିସବୁ ପ୍ରଶ୍ନ ଓ ଆଶଙ୍କା ଏବେ ଏଥିପାଇଁ ଉଙ୍କି ମାରୁଛି, କାରଣ ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି। ଡିସେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଡିସେମ୍ବର 8ରେ ଗଣତି ସହ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଧାମନଗର ଉପନିର୍ବାଚନ ଫଳାଫଳ ପ୍ରକାଶର ଗୋଟିଏ ଦିନ ପୂର୍ବରୁ ପଦ୍ମପୁର ଉପନିର୍ବାଚନର ବିଗୁଲ ବାଜିଛି। ଆଉ ଏହାପରେ ପଦ୍ମପୁରରେ ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମୁଖ୍ୟତଃ ଶାସକ ଦଳ ବିଜେଡି ଉପନିର୍ବାଚନ ବିଜୟର ଟ୍ରାକ୍ ରେକର୍ଡ ବଜାୟ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଜେଡି ପାଇଁ ଏବେ ସବୁଠାରୁ ମୁଣ୍ଡବ୍ୟଥାର କାରଣ ଦଳ ଭିତରେ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ବିଦ୍ରୋହ, ଯାହା ପ୍ରଥମ ଥର ପାଇଁ ଧାମନଗର ଉପନିର୍ବାଚନରେ ଦେଖିବାକୁ ମିଳିଥିଲା। ପଦ୍ମପୁରରେ ମଧ୍ୟ ସେହିଭଳି କିଛି ହୋଇପାରେ ବୋଲି ଭିତିରି ସୂତ୍ରରୁ ଖବର ମିଳୁଛି। ଟିକେଟ୍ ନ ମିଳିବାରୁ ରାଜୁ ଯେପରି ବିଜେଡି ନିଷ୍ପତ୍ତିକୁ ବିରୋଧ କରି ଧାମନଗରରେ ବିଦ୍ରୋହୀ ହେଲେ, ଠିକ୍ ସେମିତି ପଦ୍ମପୁରରେ ହୋଇପାରେ। ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା। ଆଉ ଏହି ଆସନ ପାଇଁ ବିଜେଡିରୁ ଅନେକ ଆଶାୟୀ ମଧ୍ୟ ରହିଛନ୍ତି। କିନ୍ତୁ ରାଜ୍ୟରେ ପୂର୍ବରୁ ଯେତେ ସବୁ ନିର୍ବାଚନ ହୋଇଛି, ସେଠାରେ ବିଜେଡି ବିଧାୟକ ଥିବା ବ୍ୟକ୍ତିଙ୍କ ପରିବାରରୁ ହିଁ କାହାକୁ ଜଣକୁ ଟିକେଟ୍ ମିଳିଛି। ପଦ୍ମପୁର ଉପନିର୍ବାଚନରେ ମଧ୍ୟ ବିଜେଡି ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ଟିକେଟ୍ ଦେଇପାରେ। ଆଉ ଏହାପରେ ପଦ୍ମପୁରରେ ଦେଖାଯାଇପାରେ ଧାମନଗର ଭଳି ବିଦ୍ରୋହର ନିଆଁ। କାରଣ ପଞ୍ଚାୟତ ନିର୍ବାଚନ ବେଳେ ବି ଏଠାରେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କୁ ବିରୋଧ କରି ନୂଆପଡ଼ାର ସବ୍ କଲେକ୍ଟର ଥିବା ପଦ୍ମପୁରର ମହେନ୍ଦ୍ର ବଢ଼େଇ ପରୋକ୍ଷରେ ପ୍ରାର୍ଥୀ ଦେଇଥିଲେ। ଆଉ ସେ ବିଜେଡିରେ ପ୍ରାର୍ଥୀ ହେବାକୁ ଆଶା କରିଥିବାର ଚର୍ଚ୍ଚା ହେଉଥିବା ବେଳେ ପଦ୍ମପୁରରେ ପରୋକ୍ଷରେ ତାଙ୍କର ନିଜସ୍ୱ ସଂଗଠନ ମଧ୍ୟ ରହିଛି। ସେହି କାରଣରୁ ପଦ୍ମପୁରରେ ବିଜେଡିର ଗୋଷ୍ଠୀ କନ୍ଦଳ ରହିଥିବା ବେଳେ ସେହି ଗୋଷ୍ଠୀ କନ୍ଦଳ ଏବେ ବି ଅଛି। ଯଦି ବିଜେଡି ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ଟିକେଟ୍ ଦିଏ, ତେବେ ଏଠାରେ ମଧ୍ୟ ଧାମନଗର ଭଳି ବିଦ୍ରୋହର ନିଆଁ ଜଳିପାରେ। ଆଉ ଏହି ବିଦ୍ରୋହର ସୁଯୋଗର ଫାଇଦା ଉଠାଇପାରେ ବିରୋଧୀ। କାରଣ 2014ରେ ପଦ୍ମପୁର ଆସନରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜୟୀ ହୋଇଥିଲେ। ତେବେ 2019ରେ ପ୍ରାୟ 5000 ଭୋଟ ବ୍ୟବଧାନରେ ପ୍ରଦୀପକୁ ପରାସ୍ତ କରି ବିଜୟ ରଞ୍ଜନ ସିଂ ବରିହା ଏଠାରୁ ବିଜୟୀ ହୋଇଥିଲେ। ପ୍ରଦୀପ ପୁରୋହିତଙ୍କର ପଦ୍ମପୁରରେ ନିଜସ୍ୱ ସଂଗଠନ ରହିଛି। ତା ସହ ବିଜେପିର ସ୍ଥିତି ବି ପଦ୍ମପୁରରେ ବେଶ ଭଲ ରହିଛି। ତେବେ ଏହିସବୁ ଫ୍ୟାକ୍ଟର ବିଜେଡି ପାଇଁ ଧାମନଗର ଭଳି ପଦ୍ମପୁର ବି ଚ୍ୟାଲେଞ୍ଜ ହୋଇପାରେ। ତେବେ ଦେଖିବାକୁ ବାକି ରହିଲା ଧାମନଗର ଫଳାଫଳର ପ୍ରଭାବ ପଦ୍ମପୁର ଉପରେ କ'ଣ ରହୁଛି। ପଦ୍ମପୁରର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡି କେଉଁ ଟ୍ରିକ୍ସ ଆପଣାଉଛି, ନା ଧାମନଗର ବିଦ୍ରୋହର ନିଆଁ ପଦ୍ମପୁରରେ ଜଳିବାକୁ ଯାଉଛି। Bureau report, Mahabharata live.